ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖୁଛନ୍ତି, ଆମେ ବର୍ତ୍ତମାନ ମାଉସୀ ମା ମନ୍ଦିରରେ ମହାପ୍ରଭୁଙ୍କର ଲୀଳାଖେଳା ପ୍ରଦର୍ଶନ କରୁଛନ୍ତି। ଦେଖନ୍ତୁ, ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ନାୟକ ଜଗବନ୍ଧୁ ଶ୍ରୀ ଶ୍ରୀ ପତିତ ପାବନ ମହାପ୍ରଭୁ ଆସି ମାଉସୀ ମା ମନ୍ଦିରରେ ବିରାଜମାନ କରିଛନ୍ତି। ତେଣୁ ଭକ୍ତମାନଙ୍କ ମନରେ କେତେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଦେଖନ୍ତୁ। ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହେଇଛି। ଏଠାରେ ଭକ୍ତମାନଙ୍କ ପାଇଁ ପ୍ରସାଦ ରନ୍ଧନ ହେଉଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖୁଛନ୍ତି ମହାପ୍ରଭୁଙ୍କ ସେବାରେ କେମିତି ଭକ୍ତମାନେ ନିୟୋଜିତ ଅଛନ୍ତି। ସମସ୍ତେ କେତେ ଆନନ୍ଦ, ଉତ୍ସାହ ଏବଂ ଉଦ୍ଦୀପନାର ସହିତ ମହାପ୍ରଭୁଙ୍କ ସେବା କରୁଛନ୍ତି, ଦେଖନ୍ତୁ। ଜୟ ଜଗନ୍ନାଥ ଭାଇ, ଆଉ କ'ଣ କହିବ?
କଣ କହିବି ଠାକୁରଙ୍କ କଥା?
ମହାପ୍ରଭୁଙ୍କ ସେବାରେ ପୁରା ଲାଗିଛ, ହଁ? ଫ୍ରେଣ୍ଡସ୍, ଦେଖୁଛନ୍ତି ଏ ପାଖରେ କେମିତି ପ୍ରସାଦ ସେବନ ବ୍ୟବସ୍ଥା ଚାଲିଛି ଆମର। ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କ'ଣ, ମହାପ୍ରଭୁଙ୍କ ଲୀଳାଖେଳା ଚାଲିଛି?
ହଁ, ଚାଲିଛି।
ଆଜ୍ଞା।
ଟେବୁଲଟା ଭିଡୁନ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ରଥ ଦେଖୁଛନ୍ତି, ଇଏ ହେଉଛି ସେଇ ରଥ, ଯେଉଁ ରଥରେ ମହାପ୍ରଭୁ ପତିତ ପାବନ ଜୀଉ ଭାଇ ବଳଭଦ୍ର ଜୀଉ ଏବଂ ମା ସୁଭଦ୍ରା ମହାରାଣୀଙ୍କ ସହିତ ପତିତ ପାବନ ମନ୍ଦିରରୁ ପୋଖରିଆପଡ଼ା ଗ୍ରାମରୁ ଆସି ବକ୍ତାରପୁରର ମାଉସୀ ମା ମନ୍ଦିରରେ ଅବସ୍ଥାନ କରିଛନ୍ତି। ଇଏ ହେଉଛି ସେଇ ଜାଗା ବକ୍ତାରପୁର। ବକ୍ତାରପୁରର ଛକରେ ବର୍ତ୍ତମାନ ରଥ ଥୁଆ ହେଇଛି। ଦେଖନ୍ତୁ, ରଥରେ ପିଲାମାନେ କେମିତି ଖେଳୁଛନ୍ତି କେତେ ଆନନ୍ଦରେ। ଯେଉଁ ରଥରେ ଜଗବନ୍ଧୁ ବସି ଆସିଥିଲେ, ସେଇ ରଥରେ ପିଲାମାନେ ବସି କେତେ ଆନନ୍ଦରେ ଖେଳ କରୁଛନ୍ତି ଦେଖୁଛନ୍ତି। ଇଏ ହେଉଛି ବକ୍ତାରପୁର ଛକ। ବର୍ତ୍ତମାନ ଏଇ ମାଉସୀ ମା ମନ୍ଦିରକୁ ଆମେ ଯିବା। ମହାପ୍ରଭୁ ଜନ୍ମବେଦୀରେ ଆସି କେତେ ଆନନ୍ଦରେ ଅବସ୍ଥାନ କରିଛନ୍ତି, ତାଙ୍କୁ ଦର୍ଶନ କରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ମହାପ୍ରଭୁ ନୀଳାଚଳର ରତ୍ନସିଂହାସନ ଅପେକ୍ଷା ଗୁଣ୍ଡିଚା ଘରର ଯେଉଁ ଜନ୍ମବେଦୀରେ ବହୁତ ପ୍ରୀତ ହୋଇଥାନ୍ତି। କଥିତ ଅଛି ଯେ ରତ୍ନସିଂହାସନ ଅପେକ୍ଷା ଜନ୍ମବେଦୀରେ ଦର୍ଶନ କଲେ ଶତଗୁଣା ଫଳଲାଭ ହୋଇଥାଏ। ଏବଂ ମହାପ୍ରଭୁ ମଧ୍ୟ ଯେହେତୁ ମାଉସୀ ମା ମନ୍ଦିର ହେଉଛି ତାଙ୍କର ଜନ୍ମବେଦୀ, ତ ଯେମିତି ଆମେ ଘରକୁ ଗଲେ ଆନନ୍ଦିତ ହେଇଥାଉ, ଦୀର୍ଘ ଦିନ ଧରି ବାହାରେ ରହିକି ଘରକୁ ଫେରିଲେ ମନରେ ଯେମିତି ଆନନ୍ଦ ପୁଲକ ଭରିଯାଏ, ଠିକ୍ ସେମିତି ମହାପ୍ରଭୁ ଯେତେବେଳେ ରତ୍ନସିଂହାସନରୁ ଜନ୍ମବେଦୀକୁ ଫେରନ୍ତି, ତ ଜନ୍ମବେଦୀରେ ତାଙ୍କର ଆନନ୍ଦ ବହୁ ଗୁଣିତ ହୋଇଥାଏ। ସେ ମାଉସୀ ମା କୋଳରେ ଯେଉଁ 9 ଦିନ ଅବସ୍ଥାନ କରନ୍ତି, ସେ 9 ଦିନର ଦର୍ଶନ ଶତଗୁଣା ଫଳଲାଭ ମିଳିଥାଏ। କାହାଠାରୁ ନା ନୀଳାଚଳର ରତ୍ନସିଂହାସନ ଠାରୁ। ତେଣୁ ଏଇ ମାନ୍ୟତା ଆମର ସବୁ ଜାଗାରେ ରହିଆସିଛି। ଆଉ ଏଇ ଭାବଧାରା ଅନୁଯାୟୀ ବର୍ତ୍ତମାନ ମହାପ୍ରଭୁ ଆସି ଜନ୍ମବେଦୀରେ ଅବସ୍ଥାନ କରୁଛନ୍ତି ମାଉସୀ ମା ମନ୍ଦିରରେ। ତ ଭକ୍ତମାନେ ତେଣୁ ଯେଉଁ 9 ଦିନ ପାଇଁ ପାଇଛନ୍ତି ମହାପ୍ରଭୁଙ୍କୁ, ସେମାନେ ଏ ସୁଯୋଗକୁ ହାତଛଡ଼ା କରିବାକୁ ପ୍ରସ୍ତୁତ ନୁହନ୍ତି। ସେମାନେ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ପ୍ରକାର ଉତ୍ସବ ଅନୁଷ୍ଠାନର ଆୟୋଜନ କରିଛନ୍ତି। ଆପଣମାନେ ଦେଖିବେ, ମନ୍ଦିର ପରିସରରେ ବର୍ତ୍ତମାନ ଭୋଜି ଭାତର ଆୟୋଜନ ଚାଲିଛି। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଉଛି ଏବଂ ରାତିରେ ସଙ୍ଗୀତ କାର୍ଯ୍ୟକ୍ରମ ରହିଛି। ବିବିଧ ପ୍ରକାର ଉତ୍ସବ ଅନୁଷ୍ଠାନ ହେଉଛି। ତ ଇଏ ହେଉଛି ମହାପ୍ରଭୁଙ୍କ ପ୍ରତି ଭକ୍ତମାନଙ୍କର ଭାବଧାରା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ପିଲାମାନେ କେମିତି ଖେଳୁଛନ୍ତି। ପିଲାମାନଙ୍କ ମନରେ ମଧ୍ୟ ଆନନ୍ଦ ବହୁଗୁଣିତ। ଦେଖନ୍ତୁ ଫ୍ରେଣ୍ଡସ୍, ରଥ ଭିତରେ ବସିଛନ୍ତି, ରଥ ତଳେ ବସିକି ଆନନ୍ଦ କରୁଛନ୍ତି। ତ ଫ୍ରେଣ୍ଡସ୍, ଆସନ୍ତୁ ଯିବା, ଆମେ ମଧ୍ୟ ମହାପ୍ରଭୁଙ୍କୁ ସେଇ ଜନ୍ମବେଦୀରେ ମାଉସୀ ମା ମନ୍ଦିରରେ ଦର୍ଶନ କରିବା।
ଦଣ୍ଡିଆ।
ପିଲାମାନେ।
ଫ୍ରେଣ୍ଡସ୍, ଦେଖୁଛନ୍ତି, ବକ୍ତାରପୁର ଛକରେ ମହାପ୍ରଭୁଙ୍କ ରଥ ରହିଛି। ଏପଟେ ପଟ୍ଟାମୁଣ୍ଡାଇକି ରାସ୍ତା। ଝିପି ଝିପି ବର୍ଷା ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ଆକାଶରେ ବର୍ଷା ଘୋଟି ରହିଛି। ଏପଟେ ରାଜନଗରକୁ ରାସ୍ତା। ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କ'ଣ, ମହାପ୍ରଭୁ ତ ଆସିଛନ୍ତି, ଲୀଳା ଲାଗିଛି, ଆଉ କ'ଣ କହିବ?
ନାଇଁ, ଏ ତ ଠାକୁର ପ୍ରତିବର୍ଷ ଆସନ୍ତି। ଆଉ ଏ ବର୍ଷ ବି ଆସିଛନ୍ତି ମାଉସୀ ମା ଘରେ। ବହୁତ ଆନନ୍ଦ ଉତ୍ସାହରେ ଲୋକମାନେ ପାଳନ କରନ୍ତି ଆମର। ଏଥର ଯେହେତୁ ପାଗ ଅନୁକୂଳ ଥିଲା, ଆଜି କିନ୍ତୁ ଟିକେ ପାଗ ପ୍ରତିକୂଳ। ଆଜି ଆମର ମାନ୍ୟବର ବିଧାୟକ ରାଜନଗର ଆଜି ପାଳି ଦେଉଛନ୍ତି। ତେଣୁ ପାଳି ଦେଉଛନ୍ତି, କିନ୍ତୁ ଆଜି ବହୁତ ଲୋକଙ୍କ ପାଇଁ ବି ଆୟୋଜନ କରାହେଇଛି।
ବ୍ୟବସ୍ଥା ହେଇଛି।
ପ୍ରାୟ 600-700 ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି, କିନ୍ତୁ ଠିକ ସମୟରେ ବର୍ଷା ହେବା ଦ୍ୱାରା, ଠାକୁରଙ୍କ ଇଚ୍ଛା, ତଥାପି ବର୍ଷା ବି ଜୋର ନାହିଁ, ଲୋକ ବି ଆସୁଛନ୍ତି। ଆଉ ଠାକୁରଙ୍କ କାମ ସୁରୁଖୁରୁରେ ହେବ ଆଶା ଅଛି। ସେଇ ସବୁ ସେଇ ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ଉପରେ ସବୁ ଭରସା। ଆମେମାନେ ସମସ୍ତେ ଏକଜୁଟ ହେଇ କାମରେ ଲାଗିଛୁ। ତେଣୁ ଠାକୁରଙ୍କ କାମ କେବେ ଭୁଲ ହେବନି। ତେଣୁ ଠାକୁରଙ୍କ ଇଚ୍ଛା, ସବୁ ଠିକ୍ ଠିକ୍ କାମ ହେବ ବୋଲି ଆଶା କରୁଛୁ।
ଯାହା ଭାଇ, ପ୍ରତିବର୍ଷ ଏଠି ଏମିତି 9 ଦିନ ଧରି ଉତ୍ସବ ଚାଲୁଛି, ମୁଁ ତ ଦେଖୁଛି।
ପ୍ରତିବର୍ଷ।
ନାଇଁ, ଏଇଟା କ'ଣ କେମିତି ହଉଛି? ଲୋକମାନେ ଦେଇ ଦଉଛନ୍ତି ସ୍ୱେଚ୍ଛା?
ଲୋକମାନେ ସ୍ୱେଚ୍ଛାକୃତ ଭାବେ ଲୋକମାନେ ଦିଅନ୍ତି।
ଆଚ୍ଛା ଆଚ୍ଛା
ଏଠି କେହି କାହାକୁ ଏମିତି ଚାନ୍ଦା ଜବରଦସ୍ତି ନାହିଁ।
ଆଜ୍ଞା ଆଜ୍ଞା ତାମାନେ ଜନ୍ମବେଦୀର ମହାପ୍ରଭୁଙ୍କର ସେବା ନେବା ପାଇଁ ଲୋକମାନେ ଆଗ୍ରହୀ।
ସ୍ୱଇଚ୍ଛାରେ ଲୋକମାନେ ଦିଅନ୍ତି। ଲୋକମାନେ, ହଁ, ସ୍ୱତଃପ୍ରବୃତ୍ତ ଭାବେ ମାନେ ଦାନ କରନ୍ତି ଏଠି। ଆଉ 9 ଦିନ ଏମିତି ଠାକୁରଙ୍କ ରୀତିନୀତି ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ସନ୍ଧ୍ୟାବେଳେ ପ୍ରତିଦିନ ହୁଏ।
ସନ୍ଧ୍ୟାବେଳେ ବି ହୁଏ।
ପ୍ରତିଦିନ ହୁଏ।
ଆଜ୍ଞା, ଏଥର ବି ହବ?
ଏଥର ବି ହେଇଛି, ଗତକାଲି ବି ହେଇଥିଲା।
ଆଜ୍ଞା ଆଜ୍ଞା
ଆଉ ପରଦିନ ଯେହେତୁ ଠାକୁର ଆସିଲେ, ମହାପ୍ରଭୁ ଆସିଲେ, ଲେଟ୍ ହେଲା, କିଛି କରିହେଲାନି। ଆଉ ବର୍ଷା ବି ରାତିରେ ଲାଗି ରହିଲା ଟିକେ, ସେଥିପାଇଁ ହେଇପାରିନଥିଲା। ଗତକାଲି ବର୍ଷା ସତ୍ତ୍ୱେ ବି କାର୍ଯ୍ୟକ୍ରମ ହେଇଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଭାଇ ଆମର କହିଲେ ଯେ 9 ଦିନ ଧରି ଏଠି ଉତ୍ସବ ଚାଲିଛି। ପ୍ରତିବର୍ଷ ଏମିତି ଉତ୍ସବ ଚାଲେ। ତ ରାତିକି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି। ପ୍ରତିଦିନ ଏମିତି ପ୍ରସାଦ ବ୍ୟବସ୍ଥା ହେଉଛି। ଭାଇ, ଆଜିର ପ୍ରସାଦ ବ୍ୟବସ୍ଥା?
ଆଜି ତ ପ୍ରସାଦ ଆଜି ମାନ୍ୟବର ବିଧାୟକ ରାଜନଗର ତାଙ୍କ ପାଳି ଦେଇଛନ୍ତି।
ଓହୋ, ସେଇଥିପାଇଁ ଆଜି ବହୁ ସମାଗମ ହେଇଛି, ନାଇଁ?
ଆଜି ଟିକେ ଅଧିକା ଲୋକଙ୍କ ପାଇଁ କରାହେଇଛି, ନହେଲେ ପ୍ରତିଦିନ ଏମିତି 500 ଲୋକଙ୍କ ପାଇଁ କରାଯାଏ।
ଏମିତି ହୁଏ। ମୁଁ ତ ଦେଖିଛି, ମୁଁ ପ୍ରତିବର୍ଷ ଦିନେ 2 ଦିନ ମୋର ଆସେ।
ଆଉ ପ୍ରତିବର୍ଷ ବି ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାବେଳୁ ଆରମ୍ଭ ହୁଏ। ଏ ବର୍ଷ ମଧ୍ୟ ହେଉଛି।
ଯାହା ହଉ।
ପାଗ ଅନୁକୂଳ ରହିଲେ ସବୁ କିଛି ଠିକଠାକ ହେବ, ଯେମିତି ଠାକୁରଙ୍କ ଇଚ୍ଛା ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଦେଖୁଛନ୍ତି, ମହାପ୍ରଭୁଙ୍କର ପ୍ରସାଦ ସେବନ ଚାଲିଛି। ଭକ୍ତମାନେ କେତେ ଆନନ୍ଦରେ ମହାପ୍ରଭୁଙ୍କ ପ୍ରସାଦ ସେବନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କ'ଣ, ମହାପ୍ରଭୁଙ୍କ ସେବା ଚାଲିଛି?
ଚାଲିଛି ଆଜ୍ଞା।
ଏଁ? ଆଉ କ'ଣ କହିବ, ମହାପ୍ରଭୁଙ୍କ ବିଷୟରେ କ'ଣ କହିବ?
ତାଙ୍କ ବିଷୟରେ କହିଲା ଭଳିଆ ଆମର କିଛି ନିଜ ବିଷୟରେ ମୁଁ ସଣ୍ଟୁ, ଆମ ଘର କଖାରୁଣି, ଆମେ ସେବକ ଜଣେ ଜଗନ୍ନାଥଙ୍କର।
ଆଉ ନିଜ ବିଷୟରେ କୁହ। ଆଚ୍ଛା। ସଣ୍ଟୁ।
ପାଣି ପିଇ ଦେଇଛି, ପାଣି।